ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ ବହୁତ ସାରା ଶୁଭକାମନା, ଶୁଭେଚ୍ଛା। ଆଜି କ'ଣ ହେଉଛି? ଆଜି ହେଉଛି ହ୍ୟାପି ନ୍ୟୁ ଇୟର୍। ତ ମୋତରପରୁ ଆପଣମାନଙ୍କୁ ବହୁତ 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 ଢେର ସାରା ଶୁଭକାମନା, ଶୁଭେଚ୍ଛା। ତ ଆଜି ମୁଁ ସକାଳ 5:30ଟାରୁ ଉଠିକି, ପୁରା ଭୋର 5ଟାରୁ ଉଠିକି ଆପଣମାନେ ବ୍ଲଗ୍ ଷ୍ଟାର୍ଟ କରିନେଲିନି। ଦେଖନ୍ତୁ, ମୁଁ ଉଠିକିରି ପ୍ରଥମରେ ବିସ୍ତର ସଜେଇଲି, ତାପରେ ଆସିଲି କିଚେନ୍ ମୂଳକୁ, କିଚେନ୍ ସଫା କରିନେଲି। କାହିଁକିନା ମୋର ଗୋଟେ ଖରା ଛୋଟିଆ ପ୍ରକୃତି ଅଛି, କେବେ ବି ମୁଁ ରାତିରେ କିଚେନ୍ ଆଉ ବାସନ କେବେ ବି ଧୁଏନି। ତ କାହିଁକି ମୋତେ ଆଳସି ଲାଗେ, ମୁଁ କେବେ ବି ଧୁଏନି। ତ ସକାଳୁ ଉଠିଲା ମାତ୍ରେ ମୁଁ ପ୍ରଥମରେ ବିସ୍ତର ସଜେଇ ନେଉଛି, ତାପରେ କିଚେନ୍ ସଫା କରୁଛି। କିଚେନ୍ ସଫା କରି ଦେଖନ୍ତୁ, ଝାଡ଼ୁ ମାରି ସିଧା ଦାଣ୍ଡ କାନ୍ଥି ଚାଲି ଆସିଲି। ଦାଣ୍ଡ କାନ୍ଥିରେ ବି ଝାଡ଼ୁ ମାରିନେଲି, କାହିଁକିନା ଆଜି ହ୍ୟାପି ନ୍ୟୁ ଇୟର୍। ତା ବି ଟିକେ ରଙ୍ଗୋଲି ଦେଇଦେବା, କାହିଁକିନା ରଙ୍ଗୋଲି ଦେଲେ ବି ଟିକେ ଆମର ମେନ୍ ଗେଟ୍ଟା ରଙ୍ଗୋଲି ରଙ୍ଗୋଲି ଦେଖାଯିବ ନା। ତ ରଙ୍ଗୋଲି ଦେଲି, ମୋ ହାତରେ ଟିକେ ମୁରୁଜ ଖସୁନି। ତାପରେ ମୁଁ ଛାଞ୍ଚ ରଖିଥାଉଛି, ଛାଞ୍ଚ ନେଇ ଦେଇ ନେଉଛି। ଦେଖନ୍ତୁ, ମୋ ଝିଅର ସାଙ୍ଗ, କାହିଁକିନା ଛୋଟ ପିଲାମାନେ କୌଣସି ତିରୁବାର ବି ଛୋଟ ପିଲାମାନେ ପ୍ରଥମରେ ଉଠିଯାଆନ୍ତି। ତ ମୋ ଝିଅ ଆଉ ତା ସାଙ୍ଗ ମିଶିକି ବାକି ଯାହା ଯେମିତି ଦେବେ, ମୁଁ କହିଲି ତମେ ଯେମିତି ଦେଉଛ ଦିଅ, କିନ୍ତୁ ଝୋଟି ସୁନ୍ଦର ହେବାର ଅଛି। ତ ତାଙ୍କେ ଝୋଟି ଦେଉଛନ୍ତି, ମୁଁ ଇଆଡ଼େ ଚାଲି ଆସିଲି ନେକ୍ସଟ କାମ କରିବାକୁ, କାହିଁକିନା ନେକ୍ସଟ କାମ ହେଉଛି ମୋର ଚା। ଯେମିତି ମୋର ଛୋଟିଆ ପକୋଡ଼ି ଯେମିତି ଅଛି ନା, ଆପଣମାନଙ୍କୁ ବହୁତ ବଡ଼ ଲାଗୁଥିବ, କିନ୍ତୁ ମୋ ପାଇଁ ଛୋଟ ହେଇଯାଉଛି। ତ ଛୋଟିଆ କାମ ମୋର ଯେମିତି ରାତିରେ ମୁଁ କିଚେନ୍ ବାସନ ଧୁଏନି, ସେ ଆଉ ଗୋଟେ ଛୋଟିଆ କାମ ମୋର ଚା ବି ମୁଁ ନ ପିଇଲେ ମୋର ଜମା କାମ ଷ୍ଟାର୍ଟ ହୁଏନି। ତ ମୋର ଉଠୁ ଉଠୁ ପ୍ରଥମରେ ବିସ୍ତର ସଜେଇ ନେବି, ତାପରେ କିଚେନ୍ କ୍ଲିନ୍ କରିକି ତାପରେ ଚା ବସେଇ ନେବି। ଚା ବି ମୋର ଗୋଟେ ମେଡ଼ିସିନ ପରି ହେଇଗଲାଣି। ତ ସେ ଚା ବସିଲା ଭିତରେ ମୁଁ ଏକାନି ବ୍ରସ୍ ବି କରିନେବି। ତାପରେ ନେକ୍ସଟ କାମ ଆପଣଙ୍କୁ ଦେଖେଇ। ନେକ୍ସଟ ପୁଣି ଥାର୍ଡ଼ କାମ ହେଲା ମୋର ଗରମ ପାଣି ବସେଇ ନେଇ, କାହିଁକିନା ଏବେ ଶୀତ ଦିନ। ତ ଏବେ ଶୀତ ଦିନରେ ବହୁତ ଗାଲ ବହୁତ ଦରଜ ବି ହେଉଛି। କିନ୍ତୁ ମୁଁ ଅଳେଇଚ ଲବଙ୍ଗ ଡେଲି ପିଏନି, କିନ୍ତୁ ଏବେ ଥଣ୍ଡା ଯେମିତି ପଡ଼ୁଛି ନା, କହି ହେଉନି। ତ ସେଥିପାଇଁ ଟିକେ ଗୋଲମରିଚ ଆଉ ଲବଙ୍ଗ ପକାଇବା ବାଧ୍ୟ ହେଉଛି। ତ ଦେଖନ୍ତୁ, ସେଇଠି ସାରା କପଡ଼ା ବି ପଡ଼ିଛି। ତ ମୁଁ ଗରମ ପାଣି ହେଲା ଭିତରେ ଚା ବି ପିଇ ନେବି, ବାସନ ଯାହା ପଡ଼ିଛି ଆଉ କପଡ଼ା ଯାହା ପଡ଼ିଛି ସବୁ ସଫା କରିନେବି। ଚା ବି ଟିକେ ଶାନ୍ତିରେ ପିଇଲେ, ତା'ର ହାୱାଟା ଟିକେ ବାଜିଲେ ନା ମୋତେ ଟିକେ ବହୁତ ଭଲ ଲାଗେ। ଦେଖନ୍ତୁ, ମୋର ସବୁ କାମ ଛିନେଲା, କାହିଁକିନା କପଡ଼ା ଆଉ କଂସା ଦେଖିପାରୁଛି ଧୋଇକି ରଖିନେଲି। ମୁଣ୍ଡ ବି ଧୋଇକିରି, ଆଜି ନୂଆ ବର୍ଷରେ ମୁଣ୍ଡ ବି ଧୋଇକି ଗାଧୋଇ ନେଲି। ଆଉ ବାକି ଯାହା ଟିକେ ଚା ଥିଲା ମୋର, ସକାଳୁ ଦୁଇଥର ଚା ହେଇଯାଉଛି। ତ ଯାହା ଟିକେ ଚା ଥିଲା ତାକୁ ବି ଗରମ କରିନେବି। ତାପରେ ଗରମ ହେଲା ଭିତରେ ମୁଁ ଏକାନି ଓଧାଣି ବି ଓଧାଣି ପାଣି ଚୁଛେଇ ନେବି। ଓଧାଣି ବସେଇ ଦେଖନ୍ତୁ, ଏତିକି ପିତ୍ତଳର ବାସନ ବି କାଚି ମହାପ୍ରଭୁଙ୍କର, ମହାପ୍ରଭୁ ବି କ୍ଲିନ୍ କରିବାର ହେଇଯିବ। ମହାପ୍ରଭୁଙ୍କର ପୂଜା ପାଠ କରିଲା ଭିତରେ ମୋର ଭାତ ଆଉ ଡାଲି ବି ହେଇଯିବ। ତ ଭାତ ଡାଲି ହେଇସାରିଲା ପରେ ଆଗକୁ ଆଜି ନୂଆ ବର୍ଷରେ କ'ଣ ଆଇଟମ୍ ବନେଇବି, ତା ପୂଜା ପାଠ କରିସାରି ପରେ ଆପଣମାନେ ସେୟାର କରିବି। ତ ଚା ହେଇଗଲା, ଓଧାଣି ବସେଇ ନେଲି। ତ ଚା ଝିଅ ବି ଉଠି ପଡ଼ିଲାନି। ଝିଅକୁ ବି କହୁଛି ଆଜି ଗାଧୋଇ ପକା, କାହିଁକିନା ଗରମ ପାଣି ଅଛି, ଯଦି ଲେଟ୍ରେ ଗାଧୋଇ ଥଣ୍ଡା ହେଇଯିବ। ସେ ସବୁବେଳେ 10ଟା ନହେଲେ ତ 11ଟା ହେଲେ ଗାଧୋଉଛି। ତ ଦେଖନ୍ତୁ, ମୋର ଚା ପିଇବାର ପୂଜା ବି ହେଇଗଲା, ଆପଣମାନେ ସେୟାର କରିଛି। ତ କାହିଁକିନା ପୂଜା ଘରେ ପୂଜା ମୋବାଇଲ ରଖି ପୂଜା କରିବା ହେଉନି। ତ ଦେଖିପାରିଲେ ନା, ମୋ ତିନିଟା ଦୀପ ସବୁବେଳେ ମହାପ୍ରଭୁ ପାଖରେ ଚାଲିଛି। ତ ପୂଜା ପାଠ ସାରି ମୁଁ ନିଜକୁ ରେଡ଼ି ବି କରିନେଲି। ଦେଖନ୍ତୁ, ଏଇଟା ମେସୋରୁ ଅର୍ଡ଼ର କରିଛି। ଆଉ ଏ ସ୍କର୍ଟ ସହିତ ଏ ହାରଟା କେମିତି ହେଇଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଉ ଟିକେ ସଜବାଜ ହେଲା ପରେ ଟିକେ ମୋବାଇଲ ଫଟୋ ନ ଉଠିଲେ ବି ଭଲ ଲାଗୁନି। ତ ଅଧଘଣ୍ଟାଟି ଫଟୋ ଉଠେଇ ନେଲି। ତ ଏବେ 10:30, ସରି, 11ଟା ହେଲାନି। ତ ଆସିଲି ଆଜି ରେସିପି, ମୁଁ ଆଜି କ'ଣ ନୂଆ ବନଉଛି ଦେଖନ୍ତୁ। ତ ଆଳୁ ଚାଞ୍ଚିରେ ଏମିତି କୋରି ନେବେ। ମୁଁ ଆଗତୁରିଆ କୋରି ରଖିଥିଲି, ଖାଲି ଆପଣମାନଙ୍କୁ ଦେଖେଇଲି, ସେୟାର କଲି। ତ ସାଙ୍ଗେ ସାଙ୍ଗେ କୋରିଲା ମୋତେ ଆଳୁ ପାଣିରେ ପକାଇ ନେବେ, ନହେଲେ ତ ତା କଳା ଅଂଶ ଚାଲି ଆସିବ। ତାପରେ ତାକୁ ମୁଁ ପୁରା ବଡ଼ ବେସିନ୍ଟା କାଢ଼ି ନେବି, କାହିଁକିନା ସେଇଟାରେ ସମାନ ହେଉନି। ତ ବଡ଼ ବେସିନ୍ କାଢ଼ି ସାରିଲା ପରେ ମୁଁ ଆଳୁ ତାକୁ କ'ଣ କରି ଗୋଟେ କପଡ଼ାରେ ଚିପୁଡ଼ିକିରି ତାକୁ ପାଣି ପୁରା ନିଗାଡ଼ି ନେବି, କାହିଁକିନା ଆଳୁ ତାକୁ ମୁଁ ପାକୁଡ଼ି ଗଲା କରି। ତ ବିଶେଷ ସେ ବେଶୀ ବଡ଼ ଜିନିଷ ବି କରିବେନି ବା ସମାନିଆ କରି, କିନ୍ତୁ ଆର ପରିଶ୍ରମଟା ଟିକେ ଅଧିକ ହେଉଛି। ତାକୁ କୋର, ତାପରେ ତାକୁ ଭଲସେ କ୍ଲିନ୍ କରି ଧୁଅ, ତାପରେ ତାକୁ ଗୋଟେ କପଡ଼ାରେ ଚିପୁଡ଼। ତ ଟିକେ ପରିଶ୍ରମ କେମିତି କୁହନ୍ତି ନା, ପାଟି ଯଦି ଟେଷ୍ଟ କରିବାକୁ ଥିଲେ ତ ଟିକେ ପରିଶ୍ରମ କରିବାକୁ ବି ପଡ଼ିବ ନା। ତ ଆଉ ଯାହା ବାକି ଥିଲା ତାକୁ ସବୁ ନିଗାଡ଼ିକିରି ଚିପୁଡ଼ି ନେଲି। ଚିପୁଡ଼ି ସାରିଲା ପରେ ତାକୁ ବାସ୍ କିଛି ପାଣି ଫାଣି ଦେବନି, ଖାଲି ପରିଶ୍ରମ, ଖାଲି ଆଳୁ କୋରିକି ତାକୁ ଧୋଇକିରି ଚିପୁଡ଼ିବା କଥା, ଆଉ ବାକି ତା'ର କିଛି ପରିଶ୍ରମ ନାହିଁ। ତାପରେ ମୁଁ ବେସନ ପକାଇ ନେଲି, ସରି, ବେସନ ନାଇଁ, ଚାଉଳ ଚୁନା ପାଉଡ଼ର ପକାଇ ନେଲି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଆପଣମାନେ ଲେବୁଲ୍ ଯାହା ମସଲା ସରକ ଯେମିତି ପକାଉଛନ୍ତି ସେମିତି ପକାଇବେ। ବେଶୀ କିଛି ସରେନି ଜିନିଷ, ବାସ୍।
ଯେମିତି ଆମେ ବେସନ ପାକୁଡ଼ି କରୁଛନ୍ତି ନା, ସେମିତି ଆଳୁ ପାକୁଡ଼ି କଲେ କରିବା, ଟେଷ୍ଟ ବଢ଼ିଆ ମସ୍ତ ଆସୁଛି। ଆଉ ପାକୁଡ଼ି ଯଦି କରିବେ, ତା ସହିତ ଯଦି ଏ ଜିନିଷକୁ ନେଇକରି ତରକାରୀ କରିବେ ବି ଆହୁରି ମସ୍ତ ଅଛି। କିନ୍ତୁ ମୁଁ ତରକାରୀ କରିନି, କାହିଁକିନା ଡାଲି ମୋର ଭାତ ଡାଲି ହେଇଯାଇଛି। ତ ଦେଖନ୍ତୁ, ସିମଳା ମରିଚ କାଟିକି ରଖିଛି, ତାକୁ ବି ଛାଣି, ତ ଫୁଲକୋବି ବି ଛାଣି। ଆଜି ଏତିକି କଲା ନା କେଜି ତେଲ ବି ସରିଯିବ, ତ ବେଶୀ କିଛି କରିନି। ତ ତାକୁ ମୁଁ ଗୋଳା ଗୋଳି କରି ରଖିନେଲି। ତାର ଟିକେ ପାଣି ଅଂଶ ତ ସେ ଅଟୋମେଟିକ୍ ବାହାରି ପଡ଼ିବ, ତାକୁ କିଛି ପାଣି ଫାଣି ଦେବା ଦରକାର ନାହିଁ। ତ ଭାଇନା ବି ଏକାନି ମୋର ଟିକେ କାମ କରିନେଉଛନ୍ତି, କାହିଁକିନା ତାଙ୍କେ ଶାଗ ଆଣିଥିଲେ, ତ କହିଲେ ଡାଲି ଫୁଟିଲା ଶାଗ ବି ପକାଇ ନିଅ। ମୁଁ କହିଲି ହଉ, ତୁମେ ତାକୁ ସଫା କରି ରଖିନିଅ। ତାପରେ ମୁଁ ଇଆଡ଼େ ଦେଖନ୍ତୁ ତେଲ କରେଇ ବି ବସେଇଛି। ତ ଫୁଲକୋବିରେ ଟିକେ ଜଷ୍ଟ ପାଣି ଦେଇ ତାକୁ ଛାଣିନେବି। ତ ତାକୁ ବି ବାସ୍ ମୁଁ ମାଂସ ଛଣାର ପାଉଡ଼ର ଯାହା ଥାଉଛି, ତାକୁ ବି ପକେଇ ମୁଁ ଛାଣ ଛୁଣ କରୁଛି, କାହିଁକିନା ବେସନ ମୁଁ ଟିକେ ମୋତେ ସେତେ ଭଲ ଲାଗେନି, ସେଥିପାଇଁ ମୁଁ ଆଣିନଥାଉଛି। ତ ଦେଖନ୍ତୁ, ତାକୁ ଛାଣି ସାରିଲା ପରେ ଟିକେ ଚାଖିଲି ଲୁଣ। ତ ଦେଖନ୍ତୁ, ଇଆଡ଼େ ଫୁଲକୋବି ସିମଳା ମରିଚ ଛାଣିଲା ଭିତରେ ତା ସେ ଅଟୋମେଟିକ୍ ପାଣି ବି ଛାଡ଼ିକିରି ସମାନେ ଗୋଳେଇକିରି ଛାଣିଲା ପରି ହେଇଯିବ। ତ ଫୁଲକୋବି ଦେଖନ୍ତୁ, ସିମଳା ମରିଚ ଛାଣିନେଲି। ଦେଖନ୍ତୁ, ତ ମୁଁ ଗୋଳେଇ ରଖିଥିଲି, ଆପଣମାନଙ୍କୁ ଦେଖାଯାଉନି ତ କ୍ୟାମେରା ସାମ୍ନାକୁ ଆଣି। ତ ଭାଇନା ସିଆଡ଼େ କ'ଣ କହୁଛନ୍ତି କେଜାଣି, ମୁଁ ନିଜେ ଶୁଣିପାରୁନି। ନିଜେ ଏତେ ଆଜି ସଜବାଜ କାହିଁ ବି ହେଇଥିଲି ଜାଣିଛ ନା? ନୂଆ ବର୍ଷ ତ ଏକରେ ଦ୍ୱିତୀୟରେ ଆମେ ବାହାରି ଯିବୁ ବୋଲି ଟିକେ ପ୍ରୋଗ୍ରାମ୍ ଥିଲା, କିନ୍ତୁ ସବୁ ତକ ସବୁ ବନ୍ଦ ଅଛି। କାହିଁକି କେଜାଣି ବନ୍ଦ ଅଛି। ଖାଲି ଦିନରେ ଦେଖନ୍ତୁ, ପୁରା ସେ ମୁଁ ପାଖକୁ ଆଣିଲି ତ କିଛି ପାଣି ବି ନାହିଁ। ତା କିଛି ଡରିବା ନାହିଁ, ଭଲସେ କାଠରେ ଚିପୁ ନେଲେ ଅଟୋମେଟିକ୍ ତା ସେରେ ଭଲରେ ହେବ। ପାକୁଡ଼ି ପରି ପୁରା ମାନେ ପାକୁଡ଼ି ଖାଇଲା ପରି ଲାଗିବ। ଆପଣମାନେ ଥରେ ବନାନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛି ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲନ୍ତୁନି। ଆପଣମାନେ କ'ଣ ଆଜି ନୂଆ ରେସିପି ବନେଇଛନ୍ତି ନୂଆ ବର୍ଷରେ, ଆଉ ଆପଣମାନଙ୍କର ନୂଆ ବର୍ଷ କେମିତି ଗଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ନିଶ୍ଚୟ ଜଣେଇବେ। ଆଉ ଲାଇକ୍ ନିହାତି କରିବେ, ସେୟାର କରନ୍ତୁ କି ନ କରନ୍ତୁ, କିନ୍ତୁ ଲାଇକ୍ କରନ୍ତୁ। ତ ଦେଖନ୍ତୁ, ଏମିତି ଛୋଟ ଛୋଟ ପାକୁଡ଼ି କରି ଛାଣିନେବେ। ତ ପାକୁଡ଼ି ଛାଣିନେବେ, କାହିଁକିନା ଆଜି ସବୁ କିଛି ହେଲା, କିନ୍ତୁ ଗୋଟେ ଛୋଟିଆ ଜିନିଷ କମି ହେଇଗଲା। କମ୍ ହେଇଗଲା ଏଥିପାଇଁ ଯେ ମାନେ ବାହାରେ ଆମେ କୁଆଡ଼େ ଯାଇ ବୁଲି ପାରିଲୁନୁ। ତ ଛାଡ଼ନ୍ତୁ, ଏଥର ନହେଲେ ଆଉ ଥରେ ବୁଲିବା। ତ ଏରା ବି ମୋ ଫୁଲକୋବି ନାଡ଼ ବି ଏମିତି କୋରିକିରି ତାକୁ ବି ଯେମିତି ପାଣିରେ ଧୋଇକିରି କନାରେ ଚିପୁଡ଼ି ସେମିତି କରିନେଲି। ଏ ଫୁଲକୋବି ନାଡ଼ ବି ମୁଁ କେବେ ବି କରିନଥିଲି, ପ୍ରଥମ ଥର କଲି, କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ଆଉ ସେୟାର କରିଥାନ୍ତି, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଆଉ ସେୟାର କଲିନି। ଏଇଠି ଭିଡ଼ିଓ ଏଣ୍ଡ କରିଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିହାତି ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ।